ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିଲାଗି ପ୍ରସ୍ତୁତି ସଂସ୍କୃତ ସହର କଟକ। ଦୋଳମୁଣ୍ଡେଇ ଓ ଚାନ୍ଦିନୀଚୌକର ରଥ କାମ ଶେଷ ପର୍ଯ୍ୟାୟରେ। ଅପେକ୍ଷା କେବଳ ସେହି ବିରଳ ମୁହୂର୍ତ୍ତକୁ, ଯେତେବେଳେ ଭାଇ ଭଉଣୀଙ୍କ ସହ ଘୋଷଯାତ୍ରାରେ ବାହାରିବେ କାଳିଆ ଠାକୁର।
ରଥରେ ବିରାଜମାନ ହୋଇ ନବଦିନାତ୍ମକ ଯାତ୍ରାରେ ବାହାରିବେ ଚତୁର୍ଦ୍ଧା ମୂରତି। ସେଥିପାଇଁ ଉତ୍ସବ ମୁଖର କଟକ ସହର। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପାଦନ କରିବା ଲାଗି ସମସ୍ତେ ତତ୍ପର। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର। ଦର୍ଜି କାରିଗର ବି ନିଖୁଣତାର ସହ ତାଙ୍କ କାମ କରିବାରେ ବ୍ୟସ୍ତ। ମହାରଣା ସେବକମାନେ ବି ବାକି ରହିଥିବା କାମ କରୁଛନ୍ତି। ରଥ କାମରେ ନିୟୋଜିତ ପ୍ରତ୍ୟେକ ବ୍ୟକ୍ତି ଖୁବ୍ ଖୁସି।
କାଲି କାଳିଆ ସାଆନ୍ତ କ'ଣ ଅସୁବିଧା କରିଥିଲେ କି କ'ଣ ହେଇଥିଲା, ତାଙ୍କ ଆଡ଼ୁ ଆମକୁ ପରୀକ୍ଷା ସିଏ ନେଉଥିଲେ। ଭାବିଲେ ବୋଧେ ଏ ରଥ, ମୁଁ ଭାବିଲି ବୋଧେ କମ୍ପ୍ଲିଟ୍ ହେଇପାରିବନି। ଯେଉଁ ଭଳିଆ ଝଡ଼ ତୁଫାନ ବର୍ଷା ଆସିଲା, ଆମେ ସମସ୍ତେ ସବୁ କାରିଗର ଆମେ ଭାବିଲୁ ବୋଧେ ଇଏ ଆଉ ଅଧାରୁ ଅଟକିଯିବ, କାଳିଆଙ୍କର ଇଚ୍ଛା ନାହିଁ। କିନ୍ତୁ କ'ଣ ପରିବର୍ତ୍ତନ ତାପରେ 2 ଘଣ୍ଟା 4 ଘଣ୍ଟା ଭିତରେ ରାତି ଭିତରେ ହେଇଗଲା। ସିଏ ପୁରା ଖରା, ପୁରା ଭଲ ପାଗ ହେଲା, ସବୁ କାମ ବି ଭଲରେ ହେଉଛି ଆଜ୍ଞା, ବହୁତ ହେବ। କାଳିଆଙ୍କର ଇଚ୍ଛା ମାନେ ଧୁମଧାମ ଯାତ୍ରାଟା ତାଙ୍କର ଭଲ ହେଉଛି, ହେବ।
ଏଇ ଠାକୁରଙ୍କର କାମ କରନ୍ତି, ସବୁ ବର୍ଷ କରି ଆଉଛନ୍ତି। ସବୁ ବର୍ଷ ଆମର ମନ୍ଦିର ଟ୍ରଷ୍ଟ ତାଙ୍କୁ ଡକାଉଛନ୍ତି, ଆଉ କେହି ଅଲଗା ଲୋକ ଆସିପାରିବେନି, ଏଇମାନେ ହିଁ କରିବେ। ଏଇମାନେ ଯେହେତୁ ଆମର ବହୁତ ପୁରୁଣା କାରିଗର, କନା ହଉ କି ଆମର କାଠ କାମ ହଉ ଠାକୁରଙ୍କର, ତାପରେ ରଙ୍ଗ କାମ ହଉ, ସବୁ ଏଇମାନେ ହିଁ କରୁଛନ୍ତି ଆଗରୁ। ଏମାନେ ସେବା ଠାକୁରଙ୍କ ସେ କରନ୍ତି।
ଦୋଳମୁଣ୍ଡାଇ ଏବଂ ଚାନ୍ଦିନୀଚୌକ ରଥଯାତ୍ରାର ଅନେକ ବିଶେଷତ୍ୱ ରହିଛି। ଦୋଳମୁଣ୍ଡାଇ ରଥଯାତ୍ରା ସହ 150 ବର୍ଷର ଇତିହାସ ଯୋଡ଼ି ହୋଇ ରହିଥିବା ବେଳେ ସାଜସଜ୍ଜା ଏବଂ ରୋଷଣୀ ପାଇଁ ଚାନ୍ଦିନୀଚୌକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ତ ଆପାତତଃ ବାକି ନାହିଁ, ରଥରେ କନା ଅଧା ଲାଗିଗଲାଣି। ଏବେ ଆମର 3 ରଥ ଟଣା ହେଇକି ଯିବ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ରହିଲା ପରେ ସେଠାରେ ଆମର ଯାହା ବାକି କନା ଅଛି ଲାଗିବ, ଫୁଲ ବି ସଜା ହେବ, ପାର୍ଶ୍ୱ ଦେବତା ସବୁ ସେଇଠି ଲାଗିବେ, ଆଉ ଦଧିନଉତି ହେରିକା ସବୁ ସେଇଠି ଲାଗିକି ରଥଟି ସମ୍ପୂର୍ଣ୍ଣ କରାଯିବ ଆଜି ରାତି ସୁଦ୍ଧା। ଆଉ
ଦୋଳମୁଣ୍ଡାଇ, ଚାନ୍ଦିନୀଚୌକ ବ୍ୟତୀତ ରାଣୀହାଟ, ତୁଳସୀପୁର, ବିଡ଼ାନାସୀ, ତେଲେଙ୍ଗା ବଜାର ଏବଂ ମହାନଦୀ ବିହାର ଆଦି ସ୍ଥାନରେ ବି ରଥଯାତ୍ରା ଆୟୋଜିତ ହେବ। ରଥଯାତ୍ରା ପାଇଁ କଟକ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।